ମୋ ସ୍ମାଇଲ୍ ଦେଖିକି ଜାଣିପାରୁଥିବେ ମୁଁ ଆଜି କାହିଁକି ଏତେ ଖୁସି। ଆକ୍ଚୁଆଲି ଇଣ୍ଡିଆରୁ ଆସିକି ପହଞ୍ଚିଲା। ଟିକେ ଆଞ୍ଚଳଟା ଆକ୍ଚୁଆଲି ଟିକେ ବହୁତ ବଡ଼ ଦେଇଛି। ମେ ବି ଆ ଦେହରେ ବ୍ଲାଉଜ ପିସ୍ ଅଛି, ବ୍ଲାଉଜ ପିସ୍ ଆ ଦେହରେ ଅଛି, ସେଥିପାଇଁ ଆଞ୍ଚଳ। ଆଉ ଗୋଟେ ଶାଢ଼ୀ ରହିଗଲା ଏଇଟା। ଏଇଟା ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ହେଇଛି ଏ ଶାଢ଼ୀଟା। ଏଇଟା ଆକ୍ଚୁଆଲି ଇଏ କଲରଟା କୋଉ କଲରଟା? ପର୍ପଲ କଲର ଶାଢ଼ୀଟା ଏଇଟା ଆକ୍ଚୁଆଲି। କେତେ ସୁନ୍ଦର ଏଇଟା। ଏଇଟା ନିଜେ ହିଁ ସେ ହାତରେ ପ୍ରିଣ୍ଟ କରିଛନ୍ତି, ବନେଇଛନ୍ତି। କେତେ ସୁନ୍ଦର ନର୍ତ୍ତକୀର ଦେଖିପାରୁଥିବେ। ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ଆଲାନାଥ। ଆଣ୍ଡ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଏଠୁ ବହୁତ ବଢ଼ିଆ ଅଛୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଯେଉଁମାନଙ୍କୁ ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, please don't forget to like, share and ସାଙ୍ଗମାନଙ୍କ ସହ ବି ଅଫକୋର୍ସ ସେୟାର କରିବେ, ଯଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ମୋ ସ୍ମାଇଲ୍ ଦେଖିକି ଜାଣିପାରୁଥିବେ ମୁଁ ଆଜି କାହିଁକି ଏତେ ଖୁସି। ଆକ୍ଚୁଆଲି ଇଣ୍ଡିଆରୁ ଆସିକି ପହଞ୍ଚିଲା, ଭାର ଆସିକି ପହଞ୍ଚିଛି। ଏଇଟା ଆକ୍ଚୁଆଲି ଚାଲିଛି ପୁଷ ମାସ, ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ। ଆଗକୁ ବି ସାବିତ୍ରୀ ଆସୁଛି, ତ ସବୁ ଗୁଡ଼ାକ ମିକ୍ସ କରିକି ଇଣ୍ଡିଆରୁ ଭାର ଆସିକି ପହଞ୍ଚି ଯାଇଛି। ମାନେ ବାପ ଘରୁ ଶାଶୁ ଘରୁ ଦୁଇ ଜଣଙ୍କର ମିଶିକି ଭାର ଆସିକି ପହଞ୍ଚିଛି। ତ ସେଥିପାଇଁ ମୁଁ ଏତେ ସାରା ଖୁସି। ଆଉ କିଛି କିଛି ଶାଢ଼ୀ ଆଉ ବହୁତ ସାରା ଜିନିଷ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଯାଇକି ଦେଖାଉଛି। ଏଇଟାକୁ ମୁଁ ଆକ୍ଚୁଆଲି ଅର୍ଡ଼ର କରିଥିଲି ଗରୁଡ଼ା ଭେଗା ଥ୍ରୁରୁ। ତ ସେ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ପରେ ସେୟାର କରିବି, ଆଗ ଜିନିଷ ଦେଖି ସାରିଲା ପରେ। ତ ମୁଁ ଏତେ ଖୁସି। ତ ଚାଲନ୍ତୁ, ମୁଁ ପୁରା ଅନପ୍ୟାକ୍, ମୁଁ ଖାଲି ବାସ୍ ଖାଲି ଖୋଲିକି ଉପର ଆଡ଼ୁ ଦେଖିଛି। ମୁଁ ଭାବିଲି ଏକା ସାଙ୍ଗରେ ଆପଣମାନଙ୍କ ସହ ସେୟାର କରିବି ୱିଥ୍ ମୁଁ ବି ଦେଖିବି। ମୁଁ କାଲିଠୁ ପୁରା ଏକ୍ସାଇଟେଡ୍ ହେଇକି ଅଛି, ପୁରା ଏକ୍ସାଇଟେଡ୍। କେମିତି ମୁଁ ବାସ୍ ଖାଲି ଖୋଲିକି ହିଁ ଭିତରୁ ଦେଖିଛି। ତ ଚାଲନ୍ତୁ, କ'ଣ କ'ଣ ଆସିଛି ସବୁ ଇଣ୍ଡିଆରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କେମିତି ଚାହିଁ ଆପଣମାନେ ଯଦି ୟୁଏସ୍ରେ ଅଛନ୍ତି ତ କେମିତି ଇଣ୍ଡିଆରୁ ଅର୍ଡ଼ର କରିପାରିବେ, ତ ସେଇ ବିଷୟରେ ମୁଁ ଆପଣଙ୍କ ସହ ପରେ କଥା ହେଉଛି। ତ ଫାଷ୍ଟ ଚାଲି ନିଅନ୍ତୁ, ଚଟାପଟ ଦେଖିଦେବା କ'ଣ ଆସିଛି ଇଣ୍ଡିଆରୁ। ତ ଏଠି ଦେଖିପାରୁଥିବେ ଏତେ ବଡ଼ ପେଟିଟା। ଏଇ ପେଟିଟା ଆକ୍ଚୁଆଲି 14 କିଲେ। ତ 14 କିଲୋର ଜିନିଷ ମୁଁ ଓଡ଼ିଶାରୁ ଅର୍ଡ଼ର କରିଥିଲି। 14 କିଲୋ ପାଖାପାଖି ଜିନିଷ ଓଡ଼ିଶାରୁ ଅର୍ଡ଼ର କରିଥିଲି। ତ ମୁଁ ପୁରା ରେଡ଼ି ହେଇକି ଅଛି ଖୋଲିବା ପାଇଁକି। ତ କ'ଣ କ'ଣ ଆସିଛି, ଫାଷ୍ଟ ମୁଁ ମୋ ଶାଢ଼ୀ ଦେଖେଇ ଦେଉଛି ଆଗେ। ତ ଏଇ ଶାଢ଼ୀଟା ଦେଖିପାରୁଥିବେ ଆସିଛି। ଏଇଟା ମୋ ଭଉଣୀ ଆକ୍ଚୁଆଲି ଦେଇଛି ମୋ ପାଇଁ ଏଇଟା। ତ ଏଇଟା ପ୍ରାୟ ଦେଖିପାରୁଥିବେ, ଏଇଟା ଫ୍ଲିପକାର୍ଟରେ ଏମିତି ଶାଢ଼ୀ ମିଳୁଛି। ଫ୍ଲିପକାର୍ଟରେ ଶାଢ଼ୀ ଯେଉଁଟାକି ନାଇଟ୍ରେ ଏଇଟା ଏତେ ଗ୍ଲୋ କରିବ ନା, ଏତେ ଗ୍ଲୋ କରିବ, ମୁଁ ଭାବିପାରୁଛି କେତେ ସୁନ୍ଦର ଦେଖାଯିବ ନାଇଟ୍ରେ, ନାଇଟ୍ ଟାଇମ୍ରେ। ଶାଢ଼ୀ ଦରକାର ତ ମୋତେ ପକ୍କା କମେଣ୍ଟ ବକ୍ସରେ କହିବେ, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ହଉ କି ପଛରେ, ସେଇଟା ମୁଁ ଆପଣଙ୍କ ସହ ସେୟାର କରିଦେବି। ତ ଦେଖିପାର, ଗୋଟେ ଶାଢ଼ୀ ସରିଲା। ନେକ୍ସଟ ଶାଢ଼ୀ ହେଲା ଏଇଟା। ତ ମୁଁ ଏଇଟା ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ନେକ୍ସଟ ଶାଢ଼ୀ ହେଲା ଏଇଟା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। କିଛି ଅକେଜନ୍, ଆକ୍ଚୁଆଲି ମୁଁ ଯେବେ ଇଣ୍ଡିଆ ଓଡ଼ିଶାରୁ ଆସିଲି, ତ ସେ ଟାଇମ୍ରେ ମୁଁ ଏକୁଟିଆ ଟ୍ରାଭେଲ୍ କରୁଥିଲି। ତ ମୁଁ ବହୁତ କିଛି ଜିନିଷ ନେଇକି ଆସିନଥିଲି ଶାଢ଼ୀ, ବାସ୍ ଖାଲି ନର୍ମାଲି କିଛି ଡ୍ରେସ୍ ଆଉ ଯେତିକି ନେବା ଆଣିବା କଥା ସେତିକି ନେସେସରି ଜିନିଷ ନେଇକି ଆସିଥିଲି। ତାପରେ ଆଗକୁ ମୁଁ ଏବେ ଇଣ୍ଡିଆ ଓଡ଼ିଶା ଏବେ ଯାଇପାରୁନି, ଯଦ୍ୱାରା କି ଆଗକୁ ଫେଷ୍ଟିଭାଲ୍ ଆସୁଛି, ଅକେଜନ୍ ଆସୁଛି, ତ ମୋତେ ବି ଶାଢ଼ୀ ପିନ୍ଧିବା ଦରକାର। ତ ସେଇଥିପାଇଁ କହିକି ଶାଢ଼ୀ ଗୁଡ଼ାକୁ ମୁଁ ଅର୍ଡ଼ର କରିଛି ଓଡ଼ିଶାରୁ। ଗଲା ଏଇ ଶାଢ଼ୀ। ଏଇଟା ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଶାଢ଼ୀ। ଏଇଟା ଆକ୍ଚୁଆଲି ଏଇ ଟାଇପ୍ର ଶାଢ଼ୀ, ଯେମିତିକି ପୁରା ଅଲରେଡ଼ି ଆର ସେଟଅପ୍ କରିକି ଦେଇ ଦେଇଛି, ଆପଣ ଖାଲି ପିନ୍ଧିବେ। ମୁଁ ଟିକେ ଏଠି ପିନ୍ଧିକି ଅଲରେଡ଼ି ସେଟଅପ୍ କରି ଦେଇ ଦେଇଛି କୁଞ୍ଚ। ଆପଣ ଖାଲି ଇଏ ହୁକ୍ ସହ ଖାଲି ଏମିତି କନେକ୍ଟ କରିବେ। କନେକ୍ଟ କରିକିରି ବାସ୍। ଟିକେ ଆଞ୍ଚଳଟା ଆକ୍ଚୁଆଲି ଟିକେ ବହୁତ ବଡ଼ ଦେଇଛି। ମେ ବି ଆ ଦେହରେ ବ୍ଲାଉଜ ପିସ୍ ଅଛି, ବ୍ଲାଉଜ ପିସ୍ ଆ ଦେହରେ ଅଛି, ସେଥିପାଇଁ ଆଞ୍ଚଳ। ଆଉ ଗୋଟେ ଶାଢ଼ୀ ରହିଗଲା ଏଇଟା। ଏଇଟା ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ହେଇଛି ଏ ଶାଢ଼ୀଟା। ଏଇଟା ଆକ୍ଚୁଆଲି ଇଏ କଲରଟା କୋଉ କଲରଟା? ପର୍ପଲ କଲର ଶାଢ଼ୀଟା ଏଇଟା ଆକ୍ଚୁଆଲି। ପର୍ପଲ କଲର ୱିଥ୍ ତା ଦେହରେ ଟିକେ ଟିକେ କାମ ହେଇଛି ଏଇ ଟାଇପ୍ର। ଗୋଟେ ରହିଗଲା ଏଇ ରେଡ୍ କଲର୍ର ଶାଢ଼ୀ, ଯେଉଁଟାକି ଆଗକୁ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ଆଉ ମୁଁ ପିନ୍ଧିଲେ ଭିଡ଼ିଓ ଆପଣଙ୍କ ସହ ସେୟାର କରିବି, ତ ଆପଣ ଜାଣିପାରିବେ। ତ ଏଇଟା ଖାସ୍ କରି ମୁଁ ଭ୍ୟାଲେଣ୍ଟାଇନ୍ ଡେ ପାଇଁ ଅର୍ଡ଼ର କରିଛି। ତ ଦେଖିପାରୁଥିବେ ଶାଢ଼ୀର ତଳ ଲେସେସ୍ ଗୁଡ଼ାକ କିଛି ଏମିତି କାମ ହେଇଛି। ଆଉ ବାକି ରହିଗଲା ଏଇଟା ଶାଢ଼ୀ। ତ ଆଉ ଗୋଟେ ଦେଖିପାରୁଥିବେ, ଏଇଟା ଡିଜାଇନର ବ୍ଲାଉଜ, ଯେଉଁଟାକି ମୁଁ ଘରେ କହିଲି କି ବ୍ଲାଉଜ ସିଲେଇ କରିବାକୁ ଆକ୍ଚୁଆଲି ଓଡ଼ିଶାରେ ବହୁତ ଟଙ୍କା, ଏଠି ତ ବହୁତ ହିଁ ଟଙ୍କା। ତ ସେଥିପାଇଁ ମୁଁ କହିଲି କାହିଁ ଅଯଥାରେ ସିଲେଇ ହେବ, ଏତେ ଷ୍ଟାଇଲିଶ ଷ୍ଟାଇଲିଶ ସବୁ ବ୍ଲାଉଜ ଗୁଡ଼ାକ ମିଳିଯାଉଛି ଆମାଜନ ଫ୍ଲିପକାର୍ଟରେ। ଆଉ ଗୋଟେ ରହିଗଲା ଏଇଟା ବ୍ଲାଉଜ। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର କାମ ହେଇଛି, କେତେ ସୁନ୍ଦର। ଲାଷ୍ଟକୁ ଏଇ ଯେଉଁ ଲାଗିଛି, ଯେଉଁ ଲେସ୍ରେ ଯେଉଁ ବନ୍ଧା ହେଇଛି, ଏଗୁଡ଼ାକ ଯେଉଁ କାହାଲି ଟାଇପ୍ର ହେଇକି ବହୁତ ହିଁ ସୁନ୍ଦର ଦେଖାଯାଉଛି। ତ ଏଇଟା ରହିଗଲା ଆଉ ଗୋଟେ ଗୋଲ୍ଡେନ ୱାର୍କର କାମ ହେଇଛି। ଏଇଟା ଗୋଲ୍ଡେନ ୱାର୍କର ଗୋଟେ କାମ। ଏଇଟା ବି ମୁଁ ଅର୍ଡ଼ର କରିଛି ମେସୋରୁ।
ମେସୋ। ଦେନ୍ ଆଉ ଗୋଟେ ରହିଗଲା ଏଠି ଶାଢ଼ୀ। ତ ଏଠି ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଗୋଲ୍ଡେନ୍ ୱାର୍କର କାମ ହେଇଛି, ଯୋଉଟାକି ଏଇଟା ଗୋଲ୍ଡ ଆଉ ଏଇ ତଳ ଗୁଡ଼ାକ ଭେଲଭେଟ୍ ୱାର୍କ କାମ ହେଇଛି ବ୍ଲାକ୍ କଲର୍ର। ଏଇଟା ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ଅର୍ଡ଼ର ଶାଢ଼ୀ। ତ ଏଇଟା, ହଁ, ଏଇଟା ଆକ୍ଚୁଆଲି ଗୋଟେ କ'ଣ କହନ୍ତି ୟାକୁ, ମୋର ଆକ୍ଚୁଆଲି ମନେ ପଡ଼ୁନି। ଏଇଟା ଆକ୍ଚୁଆଲି ଏଇଟା ପ୍ରାୟ ଦେଖିଥିବେ ଆପଣମାନେ, ଏଇଟା ଆକ୍ଚୁଆଲି ଫ୍ଲିପକାର୍ଟରେ ମିଳେ, ମାନେ ଇଏ ଟାଇପ୍ର ଡଙ୍ଗରି ସିଷ୍ଟମ୍ ଟାଇପ୍ର ଡ୍ରେସଟା ଭେଲଭେଟ୍ର। ତ ଡ୍ରେସ୍ ଗୋଟେ ଦେଇଛି, ବାକି ସବୁ ଶାଢ଼ୀ ଗୁଡ଼ାକ ମୁଁ ସବୁ ଦେଇଛି। ମୁଁ ଏଠି ସବୁ ଗଦେଇକି ରଖୁଛି, କେତେ ସାରା ହେଲାଣି ଆପଣମାନେ ଜଷ୍ଟ ଖାଲି ଦେଖନ୍ତୁ। ସେଇଟା ଗୋଟେ ରହିଗଲା। ଦେନ୍ ଆଉ ହଁ, ବାକି ସବୁ ସାୟା ଗୁଡ଼ାକ ରହିଗଲା। ତ ଏଇଟା ଆକ୍ଚୁଆଲି ଆଉ ଗୋଟେ ଶାଢ଼ୀ, ଯୋଉଠି ଯିଏକି ମୋ ଜଣେ ମାଇଁ ଅଛନ୍ତି ଭୁବନେଶ୍ୱରରେ। ସେ ମାଇଁ କ'ଣ କରନ୍ତି, ମାନେ ଶାଢ଼ୀରେ, ସିମ୍ପଲ ଶାଢ଼ୀରେ ମାନେ ଯେମିତି ରାଧାକୃଷ୍ଣ ଖେଳୁଥିବେ, ମାନେ ଯେମିତି ଗୋପୀମାନଙ୍କ ସହ ତାଙ୍କର ସବୁ ଯୋଉ ଥାଏ ନା, ଯୋଉ ୱାର୍କ ନିଜ ହାତରେ ସବୁ ବନାନ୍ତି। ଏଇଟା ଦେଖିପାରୁଥିବେ, ଏଗୁଡ଼ା ସବୁ ନିଜ ହାତରେ ହିଁ ବନା ହେଇଛି। ତ ଏଇଟା ଆକ୍ଚୁଆଲି ଭୁବନେଶ୍ୱର ଜଣେ ମାଇଁ ହେବେ ମୋର, ତ ସେ ୟାକୁ ପଠେଇଛନ୍ତି। ଏଇଠି ଦେଖିପାରୁଥିବେ କେତେ ମସ୍ତ ହେଇଛି। ମୁଁ ପୁରା ସଭା ଲାଷ୍ଟକୁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ ତାର ଆଞ୍ଚଲଟା, ଟିକେ ପାଖକୁ ଆଣିଲ। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ସେ ନିଜ ହାତରେ ପୁରା ବନେଇଛନ୍ତି, କେତେ ସୁନ୍ଦର ଦେଖିପାରୁଥିବେ, ନିଜ ହାତରେ ବନା ହେଇଛି। ଏ ଶାଢ଼ୀ ବି ବହୁତ ସୁନ୍ଦର ଅଛି। ତ ମୁଁ ଆକ୍ଚୁଆଲି ଏ ଶାଢ଼ୀଟା ମାଇଁ ମୋ ପାଇଁ ପଠେଇଛନ୍ତି। ତ ଆପଣମାନଙ୍କୁ ଯଦି ଏଇ ଟାଇପ୍ର କାମର ଶାଢ଼ୀ ଆପଣଙ୍କ ପାଖ ଦରକାର, ତ ପକ୍କା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯଦ୍ୱାରା କି ଏ ଶାଢ଼ୀଟା ବେଶୀ ରେଟ୍ ନୁହେଁ। ତ ସବୁ ଶାଢ଼ୀର ୱାର୍କକୁ ଚାହିଁଲେ ସେ ଅନୁସାରେ ତାଙ୍କ ଟଙ୍କା। ତ ଆପଣମାନଙ୍କର ଯଦି ଏମିତି ଟାଇପ୍ର ଶାଢ଼ୀ ଦରକାର କି କ'ଣ, ତ ପକ୍କା କମେଣ୍ଟ ସେକ୍ସନରେ ମୋତେ କହିବେ, ଯଦ୍ୱାରା କି ମୁଁ ଆମ ମାଇଙ୍କର ଠିକଣା ଦେଇଦେବି। ତ ଆପଣମାନେ ଚାହିଁଲେ ଯାଇକି ଆଣିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର କାମ ହେଇଛି, ପୁରା ରାଧାକୃଷ୍ଣ ନର୍ତ୍ତକୀ ମାନେ ସବୁ ନାଚୁଛନ୍ତି। ଆହୁରି ବିଭିନ୍ନ ପ୍ରକାର ପ୍ରକାର ଷ୍ଟାଇଲର ସବୁ ବନା ହେଉଛି, ଯୋଉଟାକି ମୁଁ ଏଇଟା ମଗେଇଛି। ଆଗକୁ ଆସୁଛି ଉତ୍କଳ ଦିବସ, ଯୋଉଟାକି ମୁଁ ଏଇଟା ପିନ୍ଧିବି। ଆଉ ଆକ୍ଚୁଆଲି ଏଇଟା ଘରୁ ଗୋଟେ ଗାମୁଛା ଦେଇଛନ୍ତି, ନର୍ମାଲ ଗୋଟେ ଗାମୁଛା, ଯୋଉଟାକି ମୁଁ ଆଣିନଥିଲି। ଆଉ ବାକି ରହିଗଲା ଡ୍ରେସ୍। ତ ଏଇଟା ମୋ ଶାଶୁ ଘରୁ ଆସିଛି। ମୁଁ ଡ୍ରେସ୍ ମଗେଇଥିଲି, ଏଇଟା ଆକ୍ଚୁଆଲି ମୋ ଶାଶୁ ଘରୁ ଆସିଛି ଡ୍ରେସ୍। ଏଇଟା କ'ଣ କ'ଣ ଏବେ ନୂଆ ଷ୍ଟାଇଲ୍ ଡ୍ରେସ୍ ବାହାରିଛି, ଯୋଉ ତଳ ଗୁଡ଼ାକ, ମାନେ ମୁଁ ଏଇ ଟାଇମ୍ରେ ହିଁ ଡ୍ରେସ୍ ନାଁ ହିଁ ଭୁଲି ଯାଉଛି। ଏଇଟା ହେଇଗଲା ପ୍ଲାଜୋ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ମୋ ଶାଶୁ ଘରୁ ଆସିଛି ପ୍ଲାଜୋ, ପୁରା ମୋରି ସାଇଜ୍ର। ଏଇଟା ରହିଗଲା ତାର ଡ୍ରେସ୍, ଏଇଟା ରହିଗଲା ତା ପ୍ୟାଣ୍ଟ। ତ ଆଉ ବାକି ରହିଗଲା ମୋ ହଜବେଣ୍ଡଙ୍କ ପାଇଁ। ହଜବେଣ୍ଡଙ୍କ ପାଇଁ ବାସ୍ ନର୍ମାଲି ଖାଲି ଏଇ ଜକିର ଯେମିତି ଗଞ୍ଜି ଗୁଡ଼ାକ ଆସେ, ସେଇ ଗଞ୍ଜି ଟାଇପ୍ର ଆସିଛି। ଗୋଟିଏ, ଦୁଇଟା, ତିନିଟା ରହିଗଲା, ଗୋଟେ ଚାରିଟା, ଚାରିଟା ଗଞ୍ଜି ହଜବେଣ୍ଡ ପାଇଁ ଆସିଛି ଭିତର। ତାପରେ ଏଠି ରହିଗଲା ସାୟା ଗୁଡ଼ାକ। ଗୋଟେ ସାୟା ଆପଣଙ୍କୁ ଦେଖେଇଥିଲି, ଦେନ୍ ଏଇଟା ଗୋଟେ ଦୁଇଟା, ଏଇଟା ଗୋଟେ ତିନିଟା, ତିନିଟା ସାୟା ଆସିଛି। ଆଉ ଏଇଠି ରହିଗଲା ଗୋଟେ, ମୁଁ ନର୍ମାଲ ବାସ୍ ଖାଲି ଏମିତି ପ୍ୟାଣ୍ଟ ଗୋଟେ ଅର୍ଡ଼ର ଦେଇଥିଲି, ସେ ବି କରିକି ପିନ୍ଧି ହବ, କ୍ରପ୍ ଟପ୍ ବି କରିକି ପିନ୍ଧି ହବ। ତ ଏଇଟା ଆକ୍ଚୁଆଲି ମୁଁ ବ୍ଲାଉଜ ବନେଇବା ପର୍ପୋଜରେ ଏଇଟା ଆକ୍ଚୁଆଲି ମଗେଇଛି, ଏଇଟା ବି ମେସୋରୁ। ଆଉ ବାକି ରହିଗଲା କ'ଣ? ଆଉ ଏଗୁଡ଼ାକ କିଛି ଜିନିଷ ଗର୍ଲସ ମାନଙ୍କର କିଛି ପ୍ୟାଣ୍ଟ ଫ୍ୟାଣ୍ଟ ଗୁଡ଼ାକ, ଚଡ଼ି ପ୍ୟାଣ୍ଟ ଏଇ ଟାଇପ୍ର ମୁଁ ମଗେଇଛି। ଏଇଟା ମୋର ଏ ଦୁଇ ସେଟ୍। ଦେନ୍ ବାକି ରହିଗଲା ମୋ ହଜବେଣ୍ଡଙ୍କର ଏଇଗୁଡ଼ା ସବୁ ପ୍ୟାଣ୍ଟ, ଆଉ ପ୍ୟାଣ୍ଟ ରହିଗଲା ଆଉ ଗଞ୍ଜି, ପ୍ୟାଣ୍ଟ ଗଞ୍ଜି। ହଁ, ଆଉ ଗୋଟେ ରହିଲା ମୋର ସରିଗଲା। ମୁଁ ଶାଢ଼ୀ କେତେଟା ଅର୍ଡ଼ର କରିଛି? ସାତଟା ଶାଢ଼ୀ ଅର୍ଡ଼ର କରିଛି, ସାତଟା ଶାଢ଼ୀ, ଦେନ୍ ବ୍ଲାଉଜ, ସାୟା ମିଶିକି ସବୁ ଡ୍ରେସ୍ ବଗେରା ସବୁ ଅର୍ଡ଼ର କରିଛି। ଦେଖିପାରୁଥିବେ ଏତେ ସାରା ମୋର ଥୁଆ ହେଇଛି। ଏଇଟା ଆସିଗଲା ହଜବେଣ୍ଡଙ୍କର। ତ ହଜବେଣ୍ଡଙ୍କର ଆକ୍ଚୁଆଲି ଦିୱାଲି ଆସୁଛି, ପୂଜା ଆସୁଛି, ତ ସେଥିପାଇଁ ଦେଖିପାରୁଥିବେ ଏସବୁ କୁର୍ତ୍ତା ସେଟ୍, କୁର୍ତ୍ତା ଗୁଡ଼ାକ କେତେ ସୁନ୍ଦର ସୁନ୍ଦର ହେଇଛି। ଦେଖିପାରୁଥିବେ କୁର୍ତ୍ତା ସେଟ୍ ଗୁଡ଼ାକ। ଏଇଟା ରହିଗଲା ଗୋଟେ କୁର୍ତ୍ତା ସେଟ୍, କେତେ ଗୋଟେ, ଏଇଟା ଗୋଟେ ରହିଗଲା। ଦେନ୍ ଏଇଟା କୁର୍ତ୍ତାର ସେ ପ୍ୟାଣ୍ଟ ଗୁଡ଼ାକ, ଏଗୁଡ଼ା ସବୁ ପ୍ୟାଣ୍ଟ। ହଁ, ଏଇଟା ବି ପ୍ୟାଣ୍ଟ। ତ ଏଇ ତିନିଟା ପ୍ୟାଣ୍ଟ, ବାକି କୁର୍ତ୍ତା ରହିଗଲା। ଏଇଟା ଗୋଟେ କୁର୍ତ୍ତା ରହିଗଲା। ଦେନ୍ ଆଉ ଗୋଟେ, ଏଇଟା ମୁଁ ଖୋଲିକି ଦେଖାଉଛି। ତ ଏଇଟା ବି ଆଉ ଗୋଟେ ରହିଗଲା। ଏଇଟା ଆକ୍ଚୁଆଲି ଉପରଟାର ମାନେ ଗୋଟେ ୱାନ୍ ଟାଇପ୍ ୟାରି ଉପର, ମାନେ ଏ ସିମ୍ପଲ କୁର୍ତ୍ତା, ୟା ଉପରେ ଆପଣ ଏଇଟା ଇଏ କରିକି ପିନ୍ଧିବେ। ତା ପ୍ୟାଣ୍ଟ ଗୋଟେ ରହିଗଲା।
ଏଇଟା ଗୋଟେ, ଦୁଇଟା ହଜବେଣ୍ଡଙ୍କର ଆକ୍ଚୁଆଲି ବେଶୀ ଦିଆହେଇନି। ହଜବେଣ୍ଡ କହିଲେ ମୋର ବେଶୀ ଦେବା ଦରକାର ନାହିଁ, ତମର ଭର୍ତ୍ତି କରିକି ଆଣ। ଆଉ ଗୋଟେ ରହିଗଲା ଏଇ ଟାଇପ୍ର କୁର୍ତ୍ତା। କେତେ ସୁନ୍ଦର ହେଇଛି। ଏଇଟା ତ ତା ଭିତରର, ଆଉ କାଇଁ ଆଉ ଖୋଲିବି, ଥାଉ। ଆଉ ବାକି ରହିଲା ଏଇଟା ହେଲା ସବୁ ଜିନିଷ ଭିତରୁ ଏଇଟା ହେଲା ଗୋଟେ ଅମୂଲ୍ୟ ରତ୍ନ, ଯୋଉଟାକି ମୋ ଜେଜେ ପଠେଇଛନ୍ତି ମୋ ପାଇଁ। ଯେତେବେଳେ ଆମେ ଓଡ଼ିଶାରେ ଥିଲୁ ସେ ଟାଇମ୍ରେ, ମାନେ ଆମେ ଏମିତି ଶୋଇଥିବୁ, ଜେଜେ ପୁରା ଆମେ ଯେତେବେଳେ ଥିବେ ବାହାରେ, ଜେଜେ କୁଆଡ଼ୁ ଦୋକାନରୁ ଯାଇକି କୁରକୁରି ହଉ, ବିସ୍କେଟ୍ ହଉ, ମାନେ ଆମେ ଏମିତି ଶୋଇଥିବୁ, ଆମ ହାତରେ ଆଣିକି ଏମିତି ସେମିତି କେଞ୍ଚିକି ରଖିଦିଅନ୍ତି। କାହିଁକିନା ବୋଉ ପାଟି କରିବେ, କ'ଣ ପାଇଁ ପିଲାଙ୍କୁ କୁରକୁରି ଫୁରକୁରି ଏଇଟା ଦଉଛ, ପିଲାମାନେ ଏଗୁଡ଼ା ଖାଇଲେ ଦେହ ଖରାପ ହେବ। କିନ୍ତୁ ଜେଜେ ପୁରା ଲୁଚେଇକି ଆଣିକି ଏମିତି ହାତରେ ରଖିଦିଅନ୍ତି, ଲୁଚେଇ ଲୁଚେଇ ଦିଅନ୍ତି। ତ ଏବେ ତ ମୁଁ ବାହା ହେଇଯାଇଛି, ତ ମୋ ଭାଗରେ ବିସ୍କେଟ୍ ଆକ୍ଚୁଆଲି ଏତେ ସାରା ନେଇକି ଆସିଥିଲେ, ଏତେ ସାରା। ବଟ୍ ଘରେ କହିଲେ କି ଡେଲିଭରି ଚାର୍ଜେସ୍ ଲାଗିବ। ବଟ୍ ଜେଜେ ଜାଣିଛନ୍ତି କି ସବୁ ଯାକେ ବିସ୍କେଟ୍ ମୋ ପାଖକୁ ଆସିଛି, କିନ୍ତୁ ଘରେ କେବଳ ଦୁଇଟା ବିସ୍କେଟ୍ ଆଉ ଏଇଟା ପଠେଇଛନ୍ତି, କତୁରୀଟା କ'ଣ ଏଇଟା ପଠେଇଛନ୍ତି, ଯୋଉଟାକି ଜେଜେ ଭାବୁଛନ୍ତି କି ସବୁ ଯାକେ ମୋ ପାଖକୁ ଆସିଛି। ତ ଏଇଟା ହେଲା ଜେଜେଙ୍କର ଅମୂଲ୍ୟ ରତ୍ନ। ଖାସ କରି ଏଇ ଭିଡ଼ିଓଟା ଯେଉଁ ମୁଁ ବନଉଛି, ୱାନ୍ ଟାଇପ୍ ଅଫ୍ ମୋର ଲାଇଫ୍ ମେମୋରି ଟିକେ ସେଭ୍ ହେଇକି ରହିବ କି ଜେଜେ ମୋ ପାଇଁ ପଠେଇଥିଲେ ୟୁଏସ୍କୁ। ଛୋଟ ଛୋଟ ବିସ୍କେଟ୍ ଆଣିକି ବହୁତ ସାରା ରଖିଥିଲେ, ଯୋଉଟାକି ଘରେ ମାତ୍ର ଏଇଠି ରହିଗଲା 50-50। ଦେନ୍ ଏଇଟା ମିଲ୍କ ମେଡ୍ର ଛୋଟ ଛୋଟ କ୍ୟୁଟ୍ ବିସ୍କୁଟ ଏଇଟା। ଆଉ ଏ ମୁଆଁଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ଏଇଟା ମୁହାଁ, ଓଡ଼ିଶାରୁ ଆସିଛି ମୁହାଁ, ଦେଖିପାରୁଥିବେ। ମୁଁ ବିଲିଭ୍ ବି କରିପାରୁନି। ଏଇଟା ଆକ୍ଚୁଆଲି ଏଠି ମିଳେନି ଏଇ ଜିନିଷ, ମାନେ ଏଠାକାର ୟୁଏସ୍ରେ ସବୁ କିଛି ଜିନିଷ ମିଳିଯାଏ, ବଟ୍ କିଛି କିଛି ଜିନିଷ ଥାଏ ଯୋଉଟାକି ଗୋଟେ ଇମୋସନ୍, ସେଇଟା କେବଳ ଓଡ଼ିଶାରୁ ଆସିଲେ ହିଁ ଜଣାପଡ଼େ। ଏଇଟା ମିକ୍ସଚର, ଆମର ହଜବେଣ୍ଡ କହିଲେ କି ମିକ୍ସଚର ଆଉ ବାଦାମ ପକୋଡ଼ି ଅର୍ଡ଼ର କରିବା ପାଇଁ, ବଟ୍ ମୁଁ କ'ଣ କଲି, ମିକ୍ସଚରଟା ହିଁ 1 କେଜି, 1 କେଜିକୁ ଆପଣ ଯଦି ଅର୍ଡ଼ର ଦେବେ 1000 ଟଙ୍କା ହିଁ ଏଇଥିରେ ପାର୍ସଲ ପଳାଉଛି। ତ ମୁଁ କହିଲି କାହିଁକି ବାଦାମ ପକୋଡ଼ି ପୁଣି କିଲେ ଆସିବ, ତ ଏଇଟା 2 କିଲେ ହିଁ ଅଯଥାରେ ପଳେଇବ, ତା ବଦଳରେ ଆଉ କିଛି ଡ୍ରେସ୍ ଫ୍ରେସ୍ ନେଇ ଆସିବ। ତ ସେଇଥିପାଇଁ ସ୍କିପ୍ କରିକି ମୁଁ ବାଦାମ ପକୋଡ଼ି ଅର୍ଡ଼ର କଲିନି, ମିକ୍ସଚର କଲି ଆଉ ମିଠା କରିଥିଲି। ଆଉ ମିଠାଟା ପହଞ୍ଚିବା ଆକ୍ଚୁଆଲି ଫ୍ଲାଇଟ୍ ଯେଉଁ କ୍ୟାନସଲ୍ ହେଉଛି, ଏପଟ ସେପଟ ହେଲା। ନର୍ମାଲି ଆକ୍ଚୁଆଲି ଗରୁଡ଼ା ବେଗରେ ଆପଣ ଯଦି ଅର୍ଡ଼ର ଦେବେ ତ 10 ଦିନ ଭିତରେ ଆସିକି ପହଞ୍ଚିଯାଏ। ବଟ୍ ଏଇ ଯେଉଁ ଫ୍ଲାଇଟ୍ କ୍ୟାନସଲ୍ ହେଲା, ଦେନ୍ ଏଠି ସ୍ନୋ ବଗେରା ହେଲା, ଏମିତି ସବୁ ପ୍ରୋବ୍ଲେମ୍ ହେଇକି ମୋ ପାର୍ସଲ ଆସିକି ପହଞ୍ଚିଲା 20-22 ଦିନ ପାଖାପାଖି। ତ ସେ ମିଠା ଗୁଡ଼ାକ ଘରେ ଯେଉଁ ପ୍ୟାକ୍ କରିଦେଇଥିଲି ସେଟା ସବୁ ଗନ୍ଧିଆ ହେଇକି ନଷ୍ଟ ହେଇଯାଇଛି, ମାନେ ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ମୁଁ ଫାଷ୍ଟରୁ ସେଇଟା କାଢ଼ି ଦେଇଥିଲି ସେ ମିଠାଟା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ମିଠାଟା ପୁରା ନଷ୍ଟ ହେଇଯାଇଛି। ଫ୍ଲାଇଟ୍ ଆକ୍ଚୁଆଲି 20 ଦିନ ଆଡ଼ୁ ସାଡ଼ୁ ହେଇକି କ୍ୟାନସଲ୍ ହେଲା, ସେଥିପାଇଁ ଛାଡ଼, ଖାଇ ହେଲାନି ମିଠା। ତ ଏବେ ବି ଭାବୁଛି କାଇଁ ମିଠା ଅର୍ଡ଼ର କରୁଥିଲି, ବାଦାମ ପକୁଡ଼ି ଅର୍ଡ଼ର କରିଥିଲି, ଆଟଲିଷ୍ଟ ଖାଇଥାନ୍ତି। ଛାଡ଼, ଓଡ଼ିଶାରୁ ଆସିଛି ମିକ୍ସଚର। ଆଉ ଆସିଗଲା, ଆଉ କ'ଣ ଆସିଛି? ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ମୋ ଜୁଏଲାରୀ ଆସିଛି। ଆଉ ଦେଖିପାରୁଥିବେ ସେ ଗରୁଡ଼ା ବେଗ ମାନେ ଏମିତି ପ୍ୟାକିଂ କରିକି ଆପଣ ଜିନିଷ ଗୁଡ଼ାକ ଖାଲି ନର୍ମାଲି ଦେଇଦେବେ, ସେ ଦେଖିପାରୁଥିବେ କେତେ ସୁନ୍ଦର ସେ ପ୍ୟାକିଂ କରିକି ଆପଣଙ୍କୁ ଏମିତି କରିକି ଦେବେ, ମାନେ ଆପଣଙ୍କ ଜିନିଷର କିଛି ବି ହାର୍ମ ହେବନି, ମାନେ କିଛି ଭାଙ୍ଗିବନି, କିଛି ଖରାପ ହେବନି। ତ ତାଙ୍କ ପ୍ୟାକିଂ ସିଷ୍ଟମ୍ ଆକ୍ଚୁଆଲି ଗରୁଡ଼ା ବେଗାର ବହୁତ ଭଲ। ତ ଆପଣ ଯଦି କେହି ଫ୍ୟୁଚରରେ ଅର୍ଡ଼ର କରିବାକୁ ଚାହୁଁଛନ୍ତି ତ ପକ୍କା ଗରୁଡ଼ା ବେଗାର ଅର୍ଡ଼ର କରନ୍ତୁ, ଯେଉଁଟାକି ଟାଇମ୍ ଟେକିଂର ଟିକେ ପ୍ରୋବ୍ଲେମ୍ ଅଛି, ବଟ୍ ପ୍ୟାକିଂ ଫ୍ୟାକିଂ ଆଉ ବାକି ସବୁ ମସ୍ତ। ତ ଜୁଏଲାରୀ କ'ଣ କ'ଣ ଆସିଛି ମୁଁ ଦେଖାଉଛି। କେତେ ସାରା ମୁଁ ଆଣିଛି ଜୁଏଲାରୀ। ତ ଏଇଗୁଡ଼ାକ ଛୋଟ ଛୋଟ ଦେଖିପାରୁଥିବେ, ଟିକେ ପାଖକୁ ଆଣ ଏଗୁଡ଼ା। କେତେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ସା ଦେଖିପାରୁଥିବେ। ଏଇଟା କାନଫୁଲ, ଦେନ୍ ଏଇଟା ରହିଗଲା ମାଙ୍ଗ ଟିକା, କେତେ ସୁନ୍ଦର ହେଇଛି, ଭଉଣୀ ଦେଇଛି। ଆଉ ଏଠି ରହିଗଲା, ଏଇଠି ରହିଗଲା ଆକ୍ଚୁଆଲି ଏଇଟା ଥାଏ ନା ଯୋଉ ଏଇଠି ଷ୍ଟାଇଲ୍ କରିକି ଏଇଠି ଲଗାନ୍ତି ସମଥିଙ୍ଗ କିଛି ବ୍ରୋଞ୍ଜ ଟାଇପ୍ର ଷ୍ଟାଇଲ୍ କରି ଶାଢ଼ୀ, ସିମ୍ପଲ୍ ଶାଢ଼ୀ ମାନଙ୍କରେ ଆପଣ ଏଇଟା ବାସ୍ ଖାଲି ପିନ୍ଧିଦେବେ ନା, ଏଇଟା ଏତେ ସୁନ୍ଦର ଲାଗେ। ତ ଏଇଟା ଆକ୍ଚୁଆଲି ମୋ ଭଉଣୀ ଥିଲା, ସେ ପଠେଇଛି। ମୁଁ କହିଲି ତୁ କାହିଁ ପିନ୍ଧିବୁ, ମୋତେ ଦେଇଦେ। ତ ଏଇଟା ଏମିତି ଟାଇପ୍ର ସିମ୍ପଲ୍ ଶାଢ଼ୀ ମାନଙ୍କରେ ଏଇଟା ଏମିତି କରି ପିନ୍ଧିବ, ଯୋଉଟାକି କେତେ ସୁନ୍ଦର ଦେଖାଯିବ। ଏଇଟା ଗୋଟେ। ଆଉ ଏଇଟା ବେକର ସେ ପଠେଇଛି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ବେକର, ଯୋଉଟାକି ମୁଁ ଆଗକୁ ଯାଇ ପିନ୍ଧିଲେ ଆପଣ ପକ୍କା ଦେଖିପାରିବେ। ଆଉ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଏଇଗୁଡ଼ାକ ରହିଗଲା ସେ ତାର ସବୁ ନେକଲେସ୍ ମାନଙ୍କର ସବୁ ସେଟ୍ ଗୁଡ଼ାକ, ଇୟରିଂ ସେଟ୍ ଏଗୁଡ଼ା ସବୁ।
ମୁଁ କେତେ ବହୁତ ସାରା ଆକ୍ଚୁଆଲି ଏଥର ମୁଁ ଅର୍ଡ଼ର କରିଦେଇଛି ଏଗୁଡ଼ା। ଆଉ ଏଇଟା ରହିଗଲା, ଏଇଟା ଏବେ ଦେଖିପାରୁଥିବେ, ଏଇଟା ନୂଆ ଡିଜାଇନ୍ ଏବେ ବାହାରିଛି, ଦେଖିପାରୁଥିବେ। ଏଇଟା ରହିଗଲା ଆଉ ଗୋଟେ ସେଟ୍ ବେକର। ପଛୁନୁ। ତ ଏଇଟା ଦେଖିପାରୁଥିବେ ବେକର ଆଉ ଗୋଟେ ସେଟ୍, ଯୋଉଟାକି ମୋର ଟିକେ ଏଠି ଷ୍ଟୋନ୍ଟା ଖାଲି ଖସି ଯାଇଛି। ଷ୍ଟୋନ୍ ଆକ୍ଚୁଆଲି ଆଗରୁ ଖସିଥିବ ଯାଇକି, ନହେଲେ ତାଙ୍କର କିଛି ପ୍ୟାକିଂର କିଛି ଦୋଷ ନାହିଁ, ଆଗରୁ ଖସିଥିବ ଷ୍ଟୋନ୍। ତ ଏଇଟା ଗୋଟେ ରହିଗଲା। ଆଉ ଗୋଟେ ଏଇ ରହିଲା। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଫ୍ଲିପକାର୍ଟରେ ବହୁତ ଆଭେଲେବୁଲ୍। ଏଇଟା ମୟୂର ଟାଇପ୍ର, ଯୋଉଟାକି ମୁଁ ଆଗକୁ ଜନ୍ମାଷ୍ଟମୀ ଆରିକା ଆସୁଛି, ପିନ୍ଧିବି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ତା ଇୟରିଂ ରହିଗଲା। ଏଇଟା ବହୁତ ବହୁତ ସୁନ୍ଦର ହେଇଛି। ଆଉ ଏଇଟା ରହିଗଲା ତାର ଇୟରିଙ୍ଗସ୍, ଯେଉଁ ମୁଁ ବେକର ନେକଲେସ୍ ସେଟ୍ ଦେଖାଉଥିଲି। ଆଉ ଏଇଟା ରହିଗଲା ଗୋଟେ ଚୋକର ଟାଇପ୍ର ଗୋଟେ, କେତେ ସୁନ୍ଦର ହେଇଛି ଦେଖୁଥିବେ। ମୁଁ ଆଉ ଖୋଲୁନି ତାର ଇୟରିଂ ଗୁଡ଼ାକ, ଇୟରିଂ ଆଉ ସେଇଟା ଗୋଟେ। ଆଉ ବାକି ରହିଗଲା ଏଇଟା ଆଉ ଗୋଟେ, ଏଇଟା ଆଉ ଗୋଟେ। ଏଇଟା ଷ୍ଟୋନ୍ ଟାଇପ୍ର ବହୁତ ସୁନ୍ଦର କାମ ହେଇଛି। ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି, କାହିଁକିନା ଏଇଟା ବହୁତ ସୁନ୍ଦର ଅଛି। ଯଦି ଆପଣଙ୍କ ଦରକାର ମୋତେ କହିବେ, ମୁଁ ଫ୍ଲିପକାର୍ଟରେ ଆପଣ ଏହାର ଲିଙ୍କ୍ ଦେଇଦେବି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଇଟା, ବହୁତ ହିଁ ସୁନ୍ଦର ହେଇଛି। ଆଉ ଗୋଟେ ରହିଗଲା ମଙ୍ଗଳସୂତ୍ର। ଏଇଟା ଗୋଟେ ରହିଗଲା ମଙ୍ଗଳସୂତ୍ର, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କ୍ୟୁଟ୍ ସା। ଏଇଟା ରହିଗଲା। ଆଉ ବାକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରହିଗଲା କ୍ଲଚର। ଆକ୍ଚୁଆଲି ମୋ ପାଖରେ କ୍ଲଚର, ଏଇଭଳି କ୍ଲଚର ମୋର ଦରକାର, ଯୋଉଟାକି ଏଠି ମିଳୁନି। ମୋର ଏଇ ଟାଇପ୍ର କ୍ଲଚର ଦରକାର। ଆଉ ଯଦି ବି ଏଇ କ୍ଲଚର ଗୁଡ଼ାକ ମିଳୁଛି, ଏଇ କ୍ଲଚରକୁ ଏଠି $5, $7। ତ ମୁଁ ସେଥିପାଇଁ ଓଡ଼ିଶାରୁ ବହୁତ ଗୁଡ଼ା କ୍ଲଚର ଅର୍ଡ଼ର ଦେଇଦେଇଛି। ଏତେ ସାରା କ୍ଲଚର ଦେଖିପାରୁଥିବେ, ବହୁତ ସାରା କ୍ଲଚର ଅର୍ଡ଼ର ଦେଇଛି। ଦେନ୍ ଏଇଟା ଆକ୍ଚୁଆଲି ମୋ ମ୍ୟାରେଜ୍ ଟାଇମ୍ର ସିନ୍ଦୁର। ତ ଏଇଟା ମୋ ଶାଶୁ ଘରେ ଥିଲା, ତ ଶାଶୁ ଘରେ ଏଇଟା ପଠେଇଦେଲେ, ଆଉ ମ୍ୟାରେଜ୍ ଟାଇମ୍ର ସିନ୍ଦୁର। ଆଉ ବାକି ଏଇଗୁଡ଼ା ସିନ୍ଦୁର ଗୁଡ଼ାକ ଆଣିଛି, ଆଗକୁ ସାବିତ୍ରୀ ଆସୁଛି, ଯୋଉଟାକି ମୋର କାମ ଦେବ, ସେଥିପାଇଁ ମୁଁ ମ୍ୟାରେଜର ସିନ୍ଦୁର ନେଇ ଆସିଛି ଆଗକୁ ସାବିତ୍ରୀ ପାଇଁ। ଆଉ ବାକି ଯେଉଁ ଏଇଗୁଡ଼ାକ ରହିଗଲା, ଦେଖିପାରୁଥିବେ ଏତେ ସାରା ସବୁ ଜିନିଷ। ତ ଏଇଗୁଡ଼ାକ ହେଲା ସବୁ ଶଙ୍ଖା, କାହିଁକି ନା ମୁଁ ଏ ସବୁ ଗୋଟିକା ଯେଉଁ ଶଙ୍ଖା ପିନ୍ଧୁଛି, ବେଳେବେଳେ ତୁଟି ଯାଉଛି ଆକ୍ଚୁଆଲି ଶଙ୍ଖା ଗୁଡ଼ାକ। ସେଥିପାଇଁ ମୁଁ ଘରେ କହିଥିଲି। ତ ଘରେ ଦେଖିପାରୁଥିବେ ବହୁତ ସାରା ଶଙ୍ଖା ଦେଇ ଦେଇଛନ୍ତି। ଏଇଗୁଡ଼ାକ ସବୁ ଏଇ ଟାଇପ୍ର ଶଙ୍ଖା, ଏଗୁଡ଼ା ସବୁ ଶଙ୍ଖା। ତ ଆକ୍ଚୁଆଲି ବହୁତ ମାନେ ଶାଶୁଘର ଲୋକ କହୁଥିଲେ ଖଟା ଦେବା ପାଇଁ, ଆହୁରି କିଛି ବହୁତ କିଛି ଜିନିଷ ଦେବା ପାଇଁ କହୁଥିଲେ। ବାପଘର ଲୋକ ବି କହୁଥିଲେ ଏଇଟା ନେବ, ସେଇଟା ନେବ, ଏଇଟା ନେବ। ତ ସମସ୍ତେ ସବୁ କିଛି କହୁଥିଲେ। ବଟ୍ ମାନେ ଏତେ ବାଟରୁ ଡେଲିଭରି ହେଇକି ଆସିବ, ବଟ୍ ଆମକୁ ଏବେ ମାନେ ଯିବାର ଅଛି ଆକ୍ଚୁଆଲି ଓଡ଼ିଶା। ତ ଆମେ ଭାବିଲୁ କ'ଣ ପାଇଁ ଏତେ ସବୁ ଜିନିଷ ଅର୍ଡ଼ର କରିବୁ, ଯେତିକି ନେସେସରି ସେତିକି ଜିନିଷ ହିଁ ଅର୍ଡ଼ର କଲୁ। ବାକି ବହୁତ କିଛି ଜିନିଷ ଅର୍ଡ଼ର କଲୁନି, କାହିଁକିନା ଆମକୁ ଏବେ ଓଡ଼ିଶା ଯିବାର ଅଛି। ତ ସେଥିପାଇଁ ଅଳ୍ପ ଜିନିଷ ହିଁ ଅର୍ଡ଼ର କଲୁ। ନହେଲେ ଶାଶୁଘର ଲୋକ ତ ବାପଘର ଲୋକ କହୁଥିଲେ ଆହୁରି ଭରି ଭରିକି ନିଅ, ଯେଉଁଟାକି ଆମେ ଆଣିଲୁନି। ତ ଏଇଟା ହେଲା କଥା। ପାଲିଙ୍କିଟା ବି ଅର୍ଡ଼ର ଦେଇଥିଲି, ଯେଉଁଟାକି ମୁଁ ଦେଖିବାକୁ ଭୁଲି ଯାଇଛି। କୃଷ୍ଣଙ୍କ ପାଲିଙ୍କି ଏଇଟା ଦେଖିପାରୁଥିବେ। ଏଇଟା ପାଲିଙ୍କିଟା ଏମିତି ଅର୍ଡ଼ର ଦେଇଛି। ଆଗକୁ ଜନ୍ମାଷ୍ଟମୀ ଆସୁଛି, ସେଥିପାଇଁ ପାଲିଙ୍କି ଅର୍ଡ଼ର ଦେଇଛି ମୁଁ। ପାଲିଙ୍କି ଏଠି ଛୋଟ କୃଷ୍ଣ, ଯେଉଁଟାକି ମିଳୁଥିଲା ଆମାଜନରେ ବହୁତ କମ୍ ଟଙ୍କାରେ, ସେଥିପାଇଁ ମୁଁ ନେଇ ଆସିଲି। ଆଉ ଏଠି ରହିଗଲା ତାଙ୍କର ଡ୍ରେସ୍, ମୁକୁଟ, ବାକି ଆଗରେ ଯେଉଁ ବଂଶୀ ଆରିକା ରହିଲା। ଏଥର ଆଗକୁ ଯେଉଁ ଜନ୍ମାଷ୍ଟମୀ ଆସୁଛି ମୁଁ ବନେଇବି, ସେଥିପାଇଁ ମୁଁ ଆଗୁଆ ଇଣ୍ଡିଆରୁ ଅର୍ଡ଼ର ଦେଇଥିଲି ଓଡ଼ିଶାରୁ। ତ ଗରୁଡ଼ା ଭେଗା ଆକ୍ଚୁଆଲି ଓଡ଼ିଶାରେ ଦୁଇଟା ଅଛି, ଯୋଉଟାକି ଗୋଟେ ବ୍ରହ୍ମପୁରରେ ଅଛି। ଆଉ ବ୍ରହ୍ମପୁରରେ ଯେଉଁମାନେ ଭୁବନେଶ୍ୱର ଲୋକ, ସେମାନେ ଏତେ ବାଟ କାହିଁକି ଯିବେ? ତ ବ୍ରହ୍ମପୁରରେ ଗୋଟେ ଆଗରୁ ଥିଲା, ବଟ୍ ଏବେ ଭୁବନେଶ୍ୱରରେ ଖୋଲିଛି, 5-6 ମାସ ପାଖାପାଖି ହେଇଗଲାଣି। ଯଦି ଆପଣ କି ଭୁବନେଶ୍ୱର ଲୋକ ଓଡ଼ିଶାକୁ ମାନେ ୟୁଏସ୍କୁ ଅଛନ୍ତି ଆଉ ଆଣିବାକୁ ଚାହୁଁଛନ୍ତି, ତ ଗରୁଡ଼ା ଭେଗା ଖୋଲିଗଲାଣି ଭୁବନେଶ୍ୱରରେ। ତ ଆପଣମାନେ ଚାହିଁଲେ ଅର୍ଡ଼ର ଦେବେ। ତ ଅର୍ଡ଼ର ଦେବା ଭିତରେ ଆପଣ କିଛି ତେଲ ଜିନିଷ ଅର୍ଡ଼ର ଦେଇପାରିବେନି। ଯେମିତିକି ଚାହିଁଲେ ଖଟା ଖଟା ଅର୍ଡ଼ର ଦେଇପାରିବେ, ବଟ୍ ଖଟାରେ ବେଶୀ ଯେମିତି ତେଲ ନଥିବ, ମାନେ ତେଲ ଜିନିଷ ହେଇଯାଉ, ଯେମିତି ଅଳତା ହେଇଯାଉ, ମାନେ ପାଣି ଜାତୀୟ ଦ୍ରବ୍ୟ କିଛି ବି ଆପଣ ଦେଇପାରିବେନି, କାହିଁକି ନା ଲିକ୍ୱିଡ଼ ଗୁଡ଼ାକ ତାଙ୍କର କ'ଣ ରେଷ୍ଟ୍ରିକ୍ସନ୍ ଅଛି। ଆଉ ଗୋଟେ ସବୁଠୁ ତାଙ୍କର ରେଷ୍ଟ୍ରିକ୍ସନ୍ ବହୁତ ଅଛି। ଆଉ ଗୋଟେ ସବୁଠୁ କଥା ହେଲା, ଆପଣ ଯଦି ଲିକ୍ୱିଡ଼ ଜିନିଷ ଦେଉଛନ୍ତି, ପ୍ୟାକ୍ କରିକି ଦେଲେ ବି କେଉଁଠି ଫାଟି ଫୁଟି ଯାଇକି ଆପଣଙ୍କ ଡ୍ରେସ୍ ଫ୍ରେସ୍ ନଷ୍ଟ ହେଇଯିବ। ତ ସେଥିପାଇଁ ଲିକ୍ୱିଡ଼ ଜିନିଷ ବିଲକୁଲ ଆଲାଉ ନୁହଁ। ଆଉ ଗୋଟେ ରହିଗଲା ଗୋଲ୍ଡ ଆଣ୍ଡ ସିଲଭର। ତ ଏଇଗୁଡ଼ାକ ସବୁ ଆର୍ଟିଫିସିଆଲ, ମାନେ ଏଇଗୁଡ଼ାକ ସବୁ କ'ଣ ଆର୍ଟିଫିସିଆଲ ଟାଇପ୍ର ଜୁଏଲାରୀ, ତ ଏଇଗୁଡ଼ାକ ଆଲାଉ ଅଛି। ବଟ୍ ତମେ ଗୋଲ୍ଡ, ସିଲଭର, ଡାଇମଣ୍ଡ ଏଇ ଟାଇପ୍ର ଜିନିଷ ଆପଣ ଅର୍ଡ଼ର କରିପାରିବେନି। ତ ଏଇଟା ରହିଗଲା ଦୁଇଟା ଜିନିଷ। ଆଉ ଆପଣ ଯଦି ମେଡ଼ିସିନ ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ତ ତାଙ୍କ ସହ ପର୍ସନାଲ ଅଲଗା ହେଇକି କଥା ହେବେ କି ମେଡ଼ିସିନ ଆଲାଉ ଅଛି ନା ନାହିଁ। ଯଦି ମେଡ଼ିସିନ ନ ନାହିଁ, ତ ଆପଣ ପୋଷ୍ଟାଲରେ ଚାହିଁଲେ ପଠାଇ ପାରିବେ।
ବାକି ଖାଇବା ଜିନିଷଠୁ ଆରମ୍ଭ କରି ଆପଣ ସବୁ କିଛି ପଠେଇ ପାରିବେ, ଯେଉଁଟାକି ବହୁତ କମ୍ ଦିନରେ, 7 ଦିନ 10 ଦିନ ଭିତରେ ଆସିକି ପହଞ୍ଚିଯିବ। ହଁ, ସେଇଟା କିଛି ଅଲଗା କଥା କି ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା, କରୋନା ପାଇଁ ଏଇଭଳି ସିଚୁଏସନ୍ ଲାଗି ରହୁଛି, ତ ଆଗ ପଛ କେବେ ହେଇ ହେଇ ଯାଇପାରେ। ତ ସେଥିପାଇଁ ମୁଁ ଡରି ଡରିକି ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଥିଲି। ଖାଇବା ଜିନିଷ ବେଶୀ କିଛି ଅର୍ଡ଼ର କରିନି, ଯେଉଁଟାକି ମିଠା ମୁଁ ଅର୍ଡ଼ର କରିଥିଲି। ଆଉ କେବଳ ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା, ମୋର 22 ଦିନ ଲାଗିଲା, ସେଥିପାଇଁ ମିଠାଟା ମୋର ଖରାପ ହେଇଗଲା। ନହେଲେ ଯଦି 7 ଦିନ ଭିତରେ ଆସିଥାନ୍ତା, ପିଠାଟା ପକ୍କା ଭଲ ହେଇଥାନ୍ତା। ତ ଏଇଟା ରହିଗଲା ସିଷ୍ଟମ୍, କ'ଣ କ'ଣ ଅର୍ଡ଼ର କରିପାରିବେ, କ'ଣ କ'ଣ ଅର୍ଡ଼ର ନ କରିପାରିବେ। ଆଉ ବାକି ରହିଗଲା ଟଙ୍କା କଥା। ତ ଟଙ୍କା କଥା, ଆପଣ ଯେତେବେଳେ ସେଠିକି ସେ ଯିବେ, ସେମାନେ ଆପଣଙ୍କୁ ଗୋଟେ କହିଦେବେ କି ଏଇ ଏତିକି ଏତିକି ଜିନିଷ ପାଇଁ ଏତିକି ଏତିକି ଟଙ୍କା ଆପଣ କହିଦେବେ। ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି ଆଉଥରେ କି ଆପଣମାନେ ଯଦି 1 କେଜିର ଅର୍ଡ଼ର ଦେଉଛନ୍ତି, ସେଇଟା $1000, ସରି, 1000 ଟଙ୍କା, ଇଣ୍ଡିଆ ହିସାବରେ 1000 ଟଙ୍କା। ଯଦି ଆପଣ 3 କିଲୋ ଅର୍ଡ଼ର ଦେଉଛନ୍ତି, ତାହେଲେ 3000 ଟଙ୍କା। ଯଦି ଆପଣ 5 କିଲୋ ଅର୍ଡ଼ର ଦେଉଛନ୍ତି, ତାହେଲେ 4000, 4500 ଟଙ୍କା ପାଖାପାଖି ଏମିତି ଲାଗିବ। ଯଦି ଆପଣ 10 କିଲୋ ଅର୍ଡ଼ର ଦେଉଛନ୍ତି, ତାହେଲେ 7000, 7500 ପାଖାପାଖି ଲାଗିଯିବ। ବଟ୍ ମୁଁ ଅର୍ଡ଼ର କରିଥିଲି 14 କିଲୋ ପାଖାପାଖି। ଆକ୍ଚୁଆଲି ମୋ ଜିନିଷପତ୍ର ଗୁଡ଼ାକ 12 କିଲୋ ସମଥିଙ୍ଗ କେତେ ଥିଲା। ବଟ୍ ଦେଖିପାରୁଥିବେ, ଏଇ ଯେଉଁ ପେଟିଟା, ଏ ପେଟିଟା ଆକ୍ଚୁଆଲି ବହୁତ ସାରା ଜିନିଷ, ତମର ଇମ୍ପୋର୍ଟାଣ୍ଟ ଜିନିଷ ପ୍ୟାକ୍ ହେଇକି ଆସୁଛି। ଏ ପେଟିଟା ଆକ୍ଚୁଆଲି ବହୁତ ମୋଟା। ଆଉ ମାନେ ପ୍ୟାକିଂ ଫାକିଂ ଯେଉଁ କରନ୍ତି, ବାକି ଯେଉଁ ଏଇ ଜରି ଗୁଡ଼ାକ ଦେଖିପାରୁଥିବେ, ଏଇ ଜରି ଗୁଡ଼ାକ ସେମାନେ ଏତେ ଭଲସେ ପ୍ୟାକ୍ କରିକି ଦିଅନ୍ତି, ମାନେ ଜିନିଷପତ୍ର କିଛି ଢାଳି ହେବନି। ଯାହା ବି ଢାଳି ହେବ, ଏଇ ଜରି ଭିତରେ ରହିବ, ଅଲଗା କିଛି ଜିନିଷ ମାନେ ଇଫେକ୍ଟ କରିବନି। ତ ଏଇ ଟାଇପ୍ର ଏମିତି ସବୁ ଜିନିଷ ହେଇକି ମୁଁ ଅର୍ଡ଼ର କରିଥିଲି 14 କିଲୋ। ଆଉ 14 କିଲୋ ଅର୍ଡ଼ର କରିଥିଲି, ମୋର ଆସିଥିଲା ଟଙ୍କା 9882 ସମଥିଙ୍ଗ କେତେ। ତ ଟୋଟାଲ୍ କାଉଣ୍ଟ ହେଇକି 10,000 ପାଖାପାଖି। ତ ନ ମାନେ ମୁଁ 14, ହଁ, 14 କିଲୋ, 14 କିଲୋକୁ ମୋର 10,000 ପାଖାପାଖି ଆସିଥିଲା। ତ ଆପଣ ଯଦି 24 କିଲୋ ଏମିତି କେତେ ଅର୍ଡ଼ର କରୁଛନ୍ତି, ତ ସେଇ ଅନୁସାରେ ତାଙ୍କ ସେମାନେ ଟଙ୍କା କମାନ୍ତି। ତ ଯଦି ଆପଣମାନେ ଓଡ଼ିଶା, ଇଣ୍ଡିଆ, ୟୁଏସ୍ରେ ରହିକି ଭାବୁଛନ୍ତି ଓଡ଼ିଶାରୁ କେମିତି କ'ଣ ଅର୍ଡ଼ର ଦେବେ କ'ଣ, ତ ଆପଣ ଯଦି ପକ୍କା ମୋ ଭିଡ଼ିଓ ଦେଖୁଥିବେ, ତ ଗରୁଡ଼ା ଭେଗା ଆପ୍ ଆପଣ ଚାହିଁଲେ ସର୍ଚ୍ଚ କରିପାରିବେ। ତ ତାଙ୍କର ଆକ୍ଚୁଆଲି ଟଙ୍କାକୁ ଚାହିଁଲେ ଜିନିଷପତ୍ର ଆପଣ ଭଲସେ ଅର୍ଡ଼ର କରିପାରିବେ, ବହୁତ ସେଫଲି ଅର୍ଡ଼ର କରିପାରିବେ, ବହୁତ ଜଲ୍ଦି ଅର୍ଡ଼ର କରିପାରିବେ, ବହୁତ ମାନେ ସବୁକିଛି ଜିନିଷ ଥାଏ। ତ ତାଙ୍କର ସବୁ ବହୁତ ସାରା ଡିଟେଲ୍ସ ଅଛି। ତ ଏତିକି ହେଲା କଥା। ଦେଖିପାରୁଥିବେ, ମୋର ସବୁ ଜିନିଷ ଆସିଗଲା, ମୁଁ ବହୁତ ଖୁସି। କେଉଁଦିନ ପିନ୍ଧିବି ୱେଟ୍ କରିକି ଅଛି। ସୋ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଭିଡ଼ିଓଟି ଆପଣ ଦେଖିବାକୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇକି। Till then, bye bye.
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।